ଭାଇ, ସାବାସ ଶୁଭୁନି। ଜୟ ଭୀମ! ଜୟ ଭୀମ! ଜୟ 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 ଭୀମ! ଜୟ ଜୟ ବୋଲ ଜୟ ଭୀମ! और ଉଚ୍ଚା ଜୟ ଭୀମ! ବହୁତ ବହୁତ ଧନ୍ୟବାଦ। ଆଜି ସାରା ଓଡ଼ିଶାରେ କୋଣ ଅନୁକୋଣରୁ ଆସିଥିବା ସମସ୍ତ କ୍ରାନ୍ତିକାରୀ ଯୋଦ୍ଧାମାନଙ୍କୁ ହୃଦୟରୁ କ୍ରାନ୍ତିକାରୀ ଜୟ ବହୁତ ଖୁସି ଏବଂ ଗର୍ବର ବିଷୟ। ଇଏ ଲଢ଼େଇ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ। ଇଏ ଲଢ଼େଇ ଆମ ସମାଜର ସମ୍ମାନ, ସ୍ୱାଭିମାନ, ଅସ୍ମିତାର ଲଢ଼େଇ।
ଜୟ ଭୀମ!
ଯିଏ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବ, ତାକୁ କଲମର ମୁନରେ ସାବାଡ଼ କରିବା ଶିଖିଛୁ। ଆଜି ହେଉଛି ଗାନ୍ଧୀଙ୍କ ତିରୋଧାନ ଦିବସ। ଆଜି ଏ ଆରଏସଏସ ର ନାଜାୟଜ ଔଲାଦ ମାନେ, ଗୋଡସେର ନାଜାୟଜ ଔଲାଦ ମାନେ ଗାନ୍ଧୀଙ୍କର ହତ୍ୟା କରିଥିଲେ। ଆଉ ସେ ନାଜାୟଜ ଔଲାଦ ମାନେ, ଗୋଡସେର ନାଜାୟଜ ଔଲାଦ ମାନେ ଆମ୍ବେଦକରବାଦୀ ମାନଙ୍କୁ ହତ୍ୟା କରିବାକୁ ଧମକ ଦଉଛନ୍ତି। ଆରେ, ଆମେ ତମ ଗୁଳିରେ ଡରୁନାହୁଁ, ତମ ଖଣ୍ଡାକୁ ବି ଖାତିର କରୁନୁ, ତମ ଫମ୍ପା ଆବାଜକୁ ଗୋଇଠା ମାରୁଛୁ ଆମେ ମାନେ। ଇଏ ହଉଛି ବାବା ସାହେବ ଆମ୍ବେଦକରଙ୍କ ଦାୟକ ମାନଙ୍କର ଆଜି ଆବାଜ। ଇଏ ଆବାଜ ସମ୍ମୁଖରେ ତମେ ଯୋଉ ମନୁବାଦୀ, ବ୍ରାହ୍ମଣବାଦୀ କେତେ ସପୋର୍ଟ ହେଉଛ ନା, ତମକୁ ପାଦ ତଳେ ପାଇଁ ବେଶୀ ସମୟ ଲାଗିବ। ଆରେ, ବାବା ସାହେବ ଆମ୍ବେଦକର ସେଇ ମହାମାନବ ଯାହାକୁ ସାରା ବିଶ୍ୱ ଜ୍ଞାନର ପ୍ରତୀକ ବୋଲି କହୁଛି। ବାବା ସାହେବ ଆମ୍ବେଦକର ସେଇ ମହାମାନବ ଯାହାଙ୍କ କଲମ ମୁନରେ ତମେ ଯାହାଙ୍କ ବେକରେ ହାଣ୍ଡି, ପଛରେ ଝାଡୁ ଅଣେଇକି ଗୋଲାମ ବନେଇବା ପାଇଁ ଚେଷ୍ଟା କରିଥିଲ, ସେ ଗୋଲାମ ଶିକୁଳିକୁ ଛିଣ୍ଡେଇ ଦେଇଦେଲେ। କିନ୍ତୁ ନା ତୁମର ବନ୍ଧୁକର ଗୁଳି, ନା ତମର ଖଣ୍ଡାର ଧାର ଆମ୍ବେଦକରବାଦୀ ମାନଙ୍କୁ ଡରେଇ ପାରିବ ନାହିଁ କହିବାକୁ ଚାହୁଁଛି। ଆଜିର ଦିନରେ ଆପଣମାନଙ୍କର ସାହସ, ତ୍ୟାଗକୁ ଦେଖିକି ଗର୍ବ ଲାଗୁଛି। ଆଗାମୀ ଦିନରେ ଆମ ଓଡ଼ିଶା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଠାରୁ ବି ଅଧିକ ନୀଳମୟ ହେଇଯିବ, ନୀଳମୟ। କିଛି ଗୋଷ୍ଠୀ ମାନେ ନୀଳବର୍ଣ୍ଣ ଶୃଗାଳ କହୁଛନ୍ତି। ବାସ୍ତବରେ ନୀଳବର୍ଣ୍ଣ ଶୃଗାଳ କି ଆପଣଙ୍କୁ କହି ରଖିବା ଚାହେଁ, ନୀଳବର୍ଣ୍ଣ ଶୃଗାଳକୁ ସେଇମାନଙ୍କୁ କୁହାଯାଏ ଯୋଉମାନେ ଅଛନ୍ତି ଦୋଗଲାବାଜି, ଯୋଉମାନେ ଆପଣମାନଙ୍କର ମିଶିକି। କିଏ ଦୋଗଲାବାଜି ଆପଣଙ୍କୁ ପ୍ରମାଣ ସହିତ କହି ରଖିବା ଚାହେଁ। ଆରେ, କିଛି ଦିନ ତଳେ କହିଲ ଆମ୍ବେଦକର ସମ୍ବିଧାନ ନିର୍ମାଣ କରିନାହାନ୍ତି। କିଏ କହିଛି ନା ପ୍ରେମ ବିହାରୀ ନାରାୟଣ ରାଇଜାଦା ଲେଖିଛି, କହିଲ ନା ନାଇଁ? ତାପରେ କିଛି ଦିନ ପରେ କହିଲେ, ତାପରେ କିଛି ଦିନ ପରେ କହିଲେ ବିଏନ ରାଓ ଲେଖିଛି, କହିଲେ କି ନାଇଁ? ତାପରେ ଆପଣ ମାନଙ୍କର ଯୋଉ କଡା ଜବାବ, ସେଥିରେ ମୁଣ୍ଡ ନୁଆଇଲେ। ଏବେ ପୁଣି ଆମ୍ବେଦକର ସେନା ଗୋଟେ ବନେଇଲେଣି। ବାବା ସାହେବ ପାଦ ତଳେ ଆସି ମୁଣ୍ଡିଆ ମାରିଲେଣି, ହଁ କି ନା? ତାପରେ ଭାବ କଣ କହିଥିଲା? ତୁ ମନୁସ୍ମୃତି ଜାଣିଛୁ? ମନୁସ୍ମୃତିରେ ମୁଣ୍ଡ ନଗଡ଼ିବା ପର୍ଯ୍ୟନ୍ତ ତତେ ଛାଡ଼ିବିନି। ଆରେ, ଆମେ କହୁଛୁ, ତୁ ଯାହା ପର୍ଯ୍ୟନ୍ତ ବାବା ସାହେବ ପାଦରେ ମୁଣ୍ଡ ନ ଲୁଗେଇଛୁ, ତତେ ଆମେ ଛାଡ଼ିବୁନି। ତୁ ଯେ ପର୍ଯ୍ୟନ୍ତ ସମ୍ବିଧାନକୁ ମୁଣ୍ଡିଆ ନ ମାରିଛୁ, ତତେ ଆମେ ଛାଡ଼ିବୁନି। ସମ୍ବିଧାନକୁ ଆମ୍ବେଦକର ଜାଣିଥିଲେ। କିଏ ଜାଣିଥିଲେ?
ଆମ୍ବେଦକର।
ସେଇ ଆମ୍ବେଦକର ପାଦ ତଳେ ତୁ ଏବେ ପଡିବାକୁ ଯାଉଛୁ, ହଁ କି ନା? ବାବା ସାହେବଙ୍କ ନାମରେ ସେନା ତିଆରି କଲା ମାନେ କଣ? ଆମ୍ବେଦକର ପାଦ ତଳେ ପଡିଲା। ତାହେଲେ କହ, କାହାର ଔକାତ କଣ? ତୁ କହୁଥିଲୁ ମନୁସ୍ମୃତି ପାଦ ତଳେ ଆମେ ପଡିବୁ। ତୁ ପଡିଲୁ କାହା ପାଦ ତଳେ? ଆମ୍ବେଦକର ପାଦ ତଳେ। ତେଣୁ ଆମେ କହିବାକୁ ଚାହୁଁଛୁ, ଯିଏ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବ, ତାର ସ୍ଥାନ କୋଉଠି? ଜେଲ ଚାରି କାନ୍ଥରେ। ଯିଏ କଲମର ପାୱାର ବିରୁଦ୍ଧରେ।
ଚୁର ଚୁର ହେଇଯିବ, ହଁ କି ନା? ତେଣୁ ଆପଣମାନଙ୍କର ଆଉ ଥରେ ସାଧୁବାଦ ଜଣେଇକି କରିବା ଚାହେଁ, ଯୋଉମାନେ ଆମ୍ବେଦକରକୁ ଗାଳି ଦଉଛନ୍ତି, ଯଦି ବିଜେପି ଆର ସରକାର ତାଙ୍କୁ ଗିରଫ ନ କରେ, ଇଏ ଟ୍ରେଲର ମାତ୍ର, ଆଗାମୀ ଦିନେ ସାରା ଓଡ଼ିଶା ଫିଲ୍ମ ଦେଖିବ। ତେଣୁ ଆରଏସଏସ ବିଜେପି ସରକାର ଆମେ ଚେତାବନୀ ଦେବା ଚାହୁଁଛୁ, ଯଥା ସମ୍ଭବ ଇଏ ଗଡ଼ସେର ନାଜା ଦଲାଲ ମାନଙ୍କୁ ଗିରଫ କର, ନଚେତ ଯେତେବେଳେ ବାବା ସାହେବ ଡାଲ ମାନେ ଲାଗିବେ, ସାମ୍ନାକୁ ଆସିବେ, ବିଜେପି ଆର ସରକାରକୁ ଉଖାଡ଼ି ଫୋପାଡ଼ିବାକୁ ସମୟ ଲାଗିବ ନାହିଁ।
ଜୟ।